ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ଏଇଟା କାଲିର ହେଉଛି ବ୍ରେକିଂ ନ୍ୟୁଜ୍, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଜଣାଇ ଦେଉଛି, ଯେହେତୁ 10,000 କନିଷ୍ଠ ଶିକ୍ଷକଙ୍କ ନିଯୁକ୍ତି ପୁଣି ଥରେ ଆରମ୍ଭ ହୋଇଯିବ, ଯାହାକି ଆପଣମାନଙ୍କର ଯେଉଁ ରାଜ୍ୟ ସରକାର ଯେଉଁ ଅଛନ୍ତି ବର୍ତ୍ତମାନ ଘୋଷଣା କରିଦେଇଛନ୍ତି ଅଲରେଡ଼ି। ଦେଖନ୍ତୁ, ଏଇଟା ଓଡ଼ିଶା ରିପୋର୍ଟରରୁ ଆସିଛି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁ 20,000 ଶିକ୍ଷକ ଯେଉଁ ବାହାରି ଥିଲା, ତା'ର ବର୍ତ୍ତମାନ ନିଯୁକ୍ତି ପ୍ରକ୍ରିୟା ଶେଷ ହେବା ପରେ ବର୍ତ୍ତମାନ ଯାହା ବି ସେଥିରୁ ଯାହା ପୋଷ୍ଟ ବଳିଛି, ତାକୁ ମିଶାଇକି ଯେଉଁ 10,000 କନିଷ୍ଠ ଶିକ୍ଷକ ଯେଉଁ ଅଛି, ତ ନିଶ୍ଚିତ ଭାବରେ ଏଇଟା ବାହାରିବ ବୋଲି ପୁରା ଟୋଟାଲି ଭାବରେ ଘୋଷଣା କରାଯାଇଛି। ତେବେ କ'ଣ ରହିଛି ପୁରା ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ ବ୍ଲକରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଯେଉଁମାନେ ବି ଶିକ୍ଷକ ଅଛନ୍ତି, ନିହାତି ଭାବରେ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କର ଯେଉଁ 20,000 ପୋଷ୍ଟ ଯେଉଁ ବାହାରିଥିଲା, ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଏଇ କେସ୍ଟି ଯେହେତୁ ଝୁଲୁଛି, ତ ଆପଣମାନଙ୍କର ଯେଉଁ 10,000 ପୋଷ୍ଟ ବର୍ତ୍ତମାନ ଡିକ୍ଲେୟାର ହୋଇଯାଇଛି। ତ ଯେଉଁମାନେ ବି ଏଇ ମେରିଟ୍ ଲିଷ୍ଟରୁ କଟିଛ, ନିଶ୍ଚିତ ଭାବରେ ଏଇ 10,000 ପୋଷ୍ଟ ମାନେ ଫିଲ୍ଅପ୍ ହେବାକୁ ଯାଉଛି। ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ତ ଏଇଠି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି, ଯାହା ଯାହା ବି ଲୋକସଭା ଭବନରୁ ଏଇ ଖବରଟି ନିହାତି ଭାବରେ ଘୋଷଣା ହୋଇଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଏଥିରେ କ'ଣ କ'ଣ ସବୁ ତଥ୍ୟ ଦିଆଯାଇଛି। ଆପଣମାନେ ରିପୋର୍ଟକୁ ପୁରା ନଜର ପକାନ୍ତୁ। ସାଧାରଣ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାର ଯୁବବର୍ଗଙ୍କୁ ଆକୃଷ୍ଟ ପାଇଁ ପୁଣି ଏକ ଘୋଷଣା କରିଛନ୍ତି। ରାଜ୍ୟରେ ଆଉ 10,000 କନିଷ୍ଠ ବା ସିମାଟିକକୁ ନିଯୁକ୍ତି ଦେବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏବେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ସିମାଟିକଙ୍କ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି। ଏହା ଶେଷ ହେବା ପରେ ଏହି 10,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାର ଆରମ୍ଭ କରାଯିବ ବୋଲି ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଅଫିସିଆଲ ୱେବସାଇଟ୍ ଛାଡ଼ିଦେବି, ସେଇଥିରେ ନିଶ୍ଚିତ ଭାବରେ ଅପଡ଼େଟ୍ ହେଇକି ଆସିଯିବ ଯେଉଁ 10,000 ସିମାଟିକ୍ ୱେରେ ଆପଣମାନଙ୍କୁ ଯେଉଁ କନିଷ୍ଠ ଶିକ୍ଷକ ଯେଉଁ ନିଯୁକ୍ତି ଦିଆଯିବ। ତ ଯେଉଁମାନେ ବି ମେରିଟ୍ ଲିଷ୍ଟରୁ କଟିଛ, ନିହାତି ଭାବରେ ଏ ଭିଡ଼ିଓକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖ, କାରଣ 10,000 କନିଷ୍ଠ ଶିକ୍ଷକ ବାହାରୁଛି, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଦେଖନ୍ତୁ, ବିଭାଗର ଯେଉଁ ସୂଚନା ରହିଛି, ତ କ'ଣ ରହିଛି ଏଇଠି ଦେଖିପାରୁଥିବେ। ରାଜ୍ୟରେ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ସ୍କୁଲରେ ଖାଲି ପଡ଼ିଥିବା, ମାନେ କ୍ଲାସ୍ 1 ଟୁ କ୍ଲାସ୍ 5 ଏବଂ କ୍ଲାସ୍ 5 ଟୁ କ୍ଲାସ୍ 8, ମାନେ ଏଇ ଭିତରେ ଆପଣମାନଙ୍କର ଯାହା ବି ପଦ ଖାଲି ପଡ଼ିଛି, କନିଷ୍ଠ ଶିକ୍ଷକମାନେ ମାନେ ଜେଟି ସମସ୍ତେ ଏଥିରେ ନିଯୁକ୍ତି ପାଇବେ ବୋଲି ଗଣଶିକ୍ଷା ଯେଉଁ ଅଛନ୍ତି, ତ ତାଙ୍କ ତରଫରୁ ଏହି ନିଯୁକ୍ତି ପ୍ରକାଶ ପାଇବ। ଏଥିପାଇଁ 10,000 କନିଷ୍ଠ ଶିକ୍ଷକ ମାନେ ସିମାଟିକ୍ ନିୟୋଜିତ କରିବାକୁ ସ୍ଥିର ହୋଇଛି। ଏହି ନିୟୋଜନ ପ୍ରକ୍ରିୟାକୁ ସ୍ୱଚ୍ଛ ଏବଂ ପାରଦର୍ଶୀ କରିବା ପାଇଁ ବିଭାଗ ପକ୍ଷରୁ ପଦକ୍ଷେପ ନିଆଯାଇଛି। ଦେଖନ୍ତୁ, ଯେଉଁ 20,000 ପୋଷ୍ଟ ଯେଉଁ ବାହାରିଥିଲା, ତାର ବହୁତ ବିଭିନ୍ନ ପ୍ରକାର କଥା ଆସିଲା। ବର୍ତ୍ତମାନ ଏଥିରେ ପୁରା ସ୍ୱଚ୍ଛ ଭାବରେ କରାଯିବ ବୋଲି ଆଶା କରାଯାଇଛି। ଦେଖାଯାଉ ଏଇଟା ସ୍ୱଚ୍ଛ ଭାବରେ କରାଯାଉଛି କି ଆଉ କ'ଣ ଭାବରେ କରାଯାଉଛି, ସେଟା ଆପଣ ହିଁ କହିପାରିବେ ଏବଂ ମୁଁ କିଛି କହିପାରିବି ନାହିଁ। ଏବେ ଚାଲୁ ରହିଥିବା 20,000 କନିଷ୍ଠ ଶିକ୍ଷକ ସିମାଟିକ୍ ପଦବୀ ପୂରଣର ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ଏହି 10,000 ନୂଆ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ ହୋଇଯିବ। ମାନେ ଦେଖନ୍ତୁ, ଯଦି 20,000 ଶିକ୍ଷକଙ୍କର ଯେଉଁ ପଦବୀର ଯେଉଁ ନିଯୁକ୍ତି ପ୍ରକ୍ରିୟା ବାହାରିଥିଲା, ସେ 20,000 ଶିକ୍ଷକର ଯେଉଁ ହାଇକୋର୍ଟରେ ଝୁଲୁଥିଲା, ବର୍ତ୍ତମାନ କିଛି ଲୋକ ଅଛନ୍ତି ଯେଉଁମାନଙ୍କର ମାର୍କ ଅଧିକ ରହିକି ପାଇନି, ସେମାନେ ଯେଉଁ ଦାବି କରୁଥିଲେ, ମୋତେ ଲାଗୁଛି ଯାହା ମାନେ ଆମେ ଏବେ 100% ସିଓର ହୋଇଗଲାଣୁ, ଯେଉଁମାନଙ୍କର ମେରିଟ୍ ଲିଷ୍ଟ ଆସିଛି ସେମାନେ ଗ୍ୟାରେଣ୍ଟି, 100% ଗ୍ୟାରେଣ୍ଟି ଚାକିରି ପାଇବେ। ଆଉ ଏପଟ ସେପଟ କିଛି ନାହିଁ। ଯେଉଁ 18,000 ପିଲା ଯେଉଁ ଚାକିରି ପାଇଥିଲେ, ବର୍ତ୍ତମାନ ସେମାନଙ୍କୁ ନିଯୁକ୍ତି ନିହାତି ଭାବରେ ଦିଆଯିବ। ଯେହେତୁ ନିର୍ବାଚନ ରହିଛି, ନିର୍ବାଚନ ପୂର୍ବରୁ ଆପଣମାନଙ୍କର ପୁରା କନଫର୍ମ ହୋଇଗଲା, ଆପଣମାନେ ପୁରା 18,000 ପୋଷ୍ଟ ନେଇ, ମାନେ ଯେଉଁମାନେ ବି ପାଇଛନ୍ତି ସେମାନେ ନେବେ ହିଁ ନେବେ, 100% ଗ୍ୟାରେଣ୍ଟି ନେବେ। ଆଉ ଯେଉଁ 2500 ପୋଷ୍ଟ ଯେଉଁ ବଳିଥିଲା, ବର୍ତ୍ତମାନ ଏଇ 10,000 ଆଡ଼୍ କରାଯାଉଛି। ତ ଆପଣମାନଙ୍କ ପାଇଁ ଇଏ ମଧ୍ୟ ଗୋଟେ ଖୁସି ଖବର। ତ ତାହାକୁ ନେଇକି କ'ଣ ପଦକ୍ଷେପ ହେବ, ସେ କଥା ଆପଣମାନେ ହିଁ ଡିସିସନ୍ ନେବେ। ତ ଆପଣମାନେ ନିହାତି ଭାବରେ ଯେଉଁ କନିଷ୍ଠ ଶିକ୍ଷକମାନେ ଏ ଭିଡ଼ିଓକୁ ଦେଖୁଛନ୍ତି, ନିହାତି ଭାବରେ ମାନେ କମେଣ୍ଟ କରନ୍ତୁ, ଆପଣମାନଙ୍କର ମତାମତ କ'ଣ ରହିବ, ତ ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ରାଜ୍ୟ ସରକାର 2023 ସେପ୍ଟେମ୍ବର ମାସରେ ରାଜ୍ୟରେ 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହା ଅଦ୍ୟାବଧି ଜାରି ରହିଛି। ମାନେ ପୁରା ଟୋଟାଲି ଅଧା ଅଧାରେ ତାକୁ ଜାରି କରାଯାଇଛି। ତ ଏଇଠି ଦେଖନ୍ତୁ, ସୂଚନାଯୋଗ୍ୟ, ରାଜ୍ୟରେ ବେକାରୀ ସମସ୍ୟାକୁ ନେଇ ଯୁବବର୍ଗଙ୍କ ମଧ୍ୟରେ ରହିଥିବା ଆକ୍ରୋଶକୁ ଦୃଷ୍ଟିରେ ରଖି ସରକାର ମାତ୍ର 6 ମାସ ବ୍ୟବଧାନରେ ପ୍ରାୟ 30,000 କନିଷ୍ଠ ଶିକ୍ଷକ ପଦବୀ ପୂରଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଦେଖନ୍ତୁ, ଯେଉଁ 20,000 ପଦବୀ ବାହାରିଥିଲା, ସେଥିରୁ ଯେଉଁମାନେ ବି ସିଲେକ୍ସନ୍ ହେଇଥିଲେ, ବର୍ତ୍ତମାନ ସମସ୍ତେ ହିଁ ଚାକିରି ପାଇବେ, ଯାହା ଏଇଠୁ ଆଶା କରାଯାଉଛି। କାରଣ ଆଉ 10,000 ଯେଉଁ ପୋଷ୍ଟ ବାହାରିଛି, ଯେହେତୁ ପିଲାମାନେ ଦାବି କରିଥିଲେ।
ବର୍ତ୍ତମାନ ସେଇ 10,000 ପୋଷ୍ଟ ଏଥିରେ ଆଡ଼୍ କରିକି 30,000 ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ। ତେବେ ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କର ଏହି ଘୋଷଣା ଯୁବବର୍ଗଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ଉଦ୍ଦିଷ୍ଟ ବୋଲି ଚର୍ଚ୍ଚା ହେଇଛି। ଦେଖନ୍ତୁ, ସରକାର ସିନା ଘୋଷଣା କରିଥିଲେ, ପିଲା ବର୍ତ୍ତମାନ କହିବେ ଆମକୁ ସେଇ 20,000 ପଦବୀର ଯାହା ବି ଦୁର୍ନୀତି, ଯାହା ବି କିଛି ବି ହେଇଥାଉ, ନିହାତି ଭାବରେ ପୁରା ସ୍ୱଚ୍ଛ ଭାବରେ କରାଯାଇ ମେରିଟ୍ ଲିଷ୍ଟ ଆଉଥରେ ବାହାର କରାଯାଇ ଆମକୁ ନିହାତି ଭାବରେ ଅଧିକ ପୋଷ୍ଟ ଦରକାର। 10,000 ବାହାରିଲେ ବି ଅଧିକ ପୋଷ୍ଟ ହେଉଛି ସତ, କିନ୍ତୁ 20,000 ଯେଉଁ ଯାହା ବି ହେଇଛି, ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଗୋଟେ ବାଧାପ୍ରାପ୍ତ ଲାଗୁଥିବ। ନିହାତି ଭାବରେ ଆପଣମାନଙ୍କର କଥା ଶୁଣିଛନ୍ତି ସରକାର। ବର୍ତ୍ତମାନ ନିହାତି ଭାବରେ ଆପଣମାନେ ଚାକିରି ପାଇପାରିବେ। ୟାର ଅଫିସିଆଲ ୱେବସାଇଟ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦେଇଦେଇଛି, ଆପଣମାନେ ଯାଇକି ସେଇଠୁ ଫୁଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତ ଇଏ ଥିଲା ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ରହୁଛି, ପୁଣି ଥରେ କନିଷ୍ଠ ଶିକ୍ଷକକୁ ନେଇକି ଯାହା ବି ବଡ଼ ଖବର ଆସିଲା, ମୁଁ ଆପଣମାନଙ୍କୁ ଜଣେଇବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।